ମାଟ୍ରିକ ପାସ୍ ପରେ ବି ପାଠପଢ଼ାରେ ବନ୍ଧା ହେଉଛି ଡୋରି। ଡ୍ରପ୍ ଆଉଟ୍ ହେଉଛନ୍ତି ଅନେକ ଛାତ୍ରଛାତ୍ରୀ। ବିଶେଷ କରି ଉପାନ୍ତ ଅଞ୍ଚଳରେ ଦୂରଦୂରାନ୍ତରେ ଯୁକ୍ତ ଦୁଇ କଲେଜ ଥିବାରୁ ପିଲା ଆଉ ପାଠ ପଢ଼ିବାକୁ ଯାଉନାହାନ୍ତି। ତଥ୍ୟ ଅନୁଯାୟୀ 2020-21 ବର୍ଷରେ ମାଧ୍ୟମିକ ଶ୍ରେଣୀରେ ଡ୍ରପ୍ ଆଉଟ୍ ହାର ରହିଛି 16.06%। କିନ୍ତୁ 2019-20ରେ ଡ୍ରପ୍ ଆଉଟ୍ ହାର ଥିଲା 5.46%। ବର୍ଷକ ଭିତରେ ଡ୍ରପ୍ ଆଉଟ୍ ହାର ଉଚ୍ଚ ଡିଆଁ ମାରିଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଭଳି ପଛୁଆ ଜିଲ୍ଲାର କିଛି ବ୍ଲକରେ କଲେଜ ଆଦୌ ନାହିଁ। ତେଣୁ ମାଟ୍ରିକ ପରେ ଆଗକୁ ପଢ଼ିବାର ସୁଯୋଗ ମିଳୁନି, ଯେଉଁଥିଲାଗି ଡ୍ରପ୍ ଆଉଟ୍ ହାର ବଢ଼ୁଛି। ବିଶେଷ କରି ଝିଅମାନେ ଅଧିକ ସଂଖ୍ୟାରେ ଅଧାରୁ ପାଠ ଛାଡ଼ୁଛନ୍ତି। ଆଉ କିଛି ପିଲା ଅଧାରୁ ପାଠ ଛାଡ଼ି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲିଯାଉଛନ୍ତି।
ଚିତ୍ରକୋଣ୍ଡା ହାଇସ୍କୁଲରେ ପାଠ ପଢ଼ି ପାସ୍ ହେଇଛି ଦଶମ। ଆଉ ଏଇଠି କଲେଜ ଅସୁବିଧା ବୋଲି କିଛି ପଢ଼ି ହେଉନି, କିଛି ନାହିଁ। ଆନ୍ଧ୍ରା କେଉଁଠି କାମ ଖୋଜୁଛି, କାମ କରିଯିବି। ଚିତ୍ରକୋଣ୍ଡାରେ ଗୋଟେ କଲେଜ ଦେଇଥାନ୍ତେ ବୋଲେ ମୋ ଭଳିଆ ପିଲା ପାଠ ପଢ଼ିଥାନ୍ତେ।
ମାଲକାନଗିରିରୁ ଆମର ଗାଁ ହେଉଛି 30-40 କିଲୋମିଟର ଭିତରେ ହେବ, ଯାହାଫଳରେ ଆମର ଗରିବ ଲୋକ, ଚାଷବାସ କଲେ ଖାଇବା ଲୋକ, ଯାହାଫଳରେ ଆମେ ପଢ଼ି ପାରିଲୁ ନାହିଁ। ଆଉ ମୁଁ ବି ମେଟ୍ରିକ୍ ପଢ଼ି ରହିଗଲି, ଯାହାଫଳରେ ଦୂର ହେବା ଯୋଗୁଁ ମୁଁ ବି ପଢ଼ି ପାରିଲି ନାହିଁ ଆଉ ଚାଷବାସ କରୁଛି ଆଉ।
ଆଉ ଏବେ ମାଟ୍ରିକ ପରେ ଡ୍ରପ୍ ଆଉଟ୍ ହାର କମାଇବା ଲାଗି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆରମ୍ଭ କରିଛି କସରତ। ଆସନ୍ତା ଶିକ୍ଷାବର୍ଷ ସୁଦ୍ଧା 100ଟି ହାଇସ୍କୁଲକୁ ଦ୍ୱାଦଶ ଯାଏଁ ଅପଗ୍ରେଡ୍ କରାଯିବାର ଯୋଜନା ରହିଛି, ଯାହାଫଳରେ ନିଜ ସ୍କୁଲରେ ଦ୍ୱାଦଶ ଯାଏଁ ପିଲାଏ ପଢ଼ିବାର ସୁଯୋଗ ପାଇବେ। ଏଥିଲାଗି ପ୍ରାଥମିକ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ଶିକ୍ଷା ନିର୍ଦ୍ଦେଶାଳୟ ରାଜ୍ୟର 57ଟି ସ୍କୁଲକୁ ଅପଗ୍ରେଡ୍ କରିବା ଲାଗି ମଞ୍ଜୁରୀ ଦେଇଛନ୍ତି। ଏସବୁ ନୂଆ ଶିକ୍ଷାନୁଷ୍ଠାନରେ କେବଳ ଯୁକ୍ତ ଦୁଇ କଳା ବିଭାଗରେ ପାଠ ପଢ଼ାଯିବ। ରାଜ୍ୟ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ଚିଠି ଯୋଗେ ଗଣଶିକ୍ଷା ବିଭାଗ ସଚିବଙ୍କୁ ଅବଗତ କରାଇଛି। ଗଞ୍ଜାମରେ 8ଟି, କଳାହାଣ୍ଡିରେ 7ଟି, ସୁନ୍ଦରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ 6ଟି ଲେଖାଏଁ ସ୍କୁଲକୁ ଅପଗ୍ରେଡ୍ କରାଯିବ। ସ୍କୁଲ ପିଛା ସିଧାସଳଖ ଖର୍ଚ୍ଚ ହେବ 91 ଲକ୍ଷ ଟଙ୍କା। ତେବେ ପ୍ରଶ୍ନ ଉଠୁଛି, ଯେଉଁଠି କ୍ଲାସରୁମ୍ ଓ ଶିକ୍ଷକଙ୍କ ଘୋର ଅଭାବ, ସେଠି ଦ୍ୱାଦଶ ଯାଏଁ କିଭଳି ଶୃଙ୍ଖଳିତ ଭାବେ ପାଠ ପଢ଼ାଯିବ? କ୍ଲାସରୁମ୍ ନିଅଣ୍ଟ ପଡ଼ିବନି ତ? ସରକାର କେତେ ଶୀଘ୍ର ଭିତ୍ତିଭୂମି ସୁଧାରିବେ? ଶିକ୍ଷାଦାନ ଲାଗି ଅଧ୍ୟାପକ ନିଯୁକ୍ତି ହେବେ ନା ପାଖ କଲେଜରୁ ଡେପୁଟେସନରେ ଆସିବେ? ଏଭଳି ଅନେକ ଚ୍ୟାଲେଞ୍ଜକୁ ଗଣଶିକ୍ଷା ବିଭାଗ ସାମ୍ନା କରିବ।
ଆସନ୍ତା ଶିକ୍ଷାବର୍ଷ ବେଳକୁ ଆମେ 100ଟି ସ୍କୁଲରେ ଆମେ +2 ଅପଗ୍ରେଡେସନ୍ କରିବା ସମ୍ପର୍କରେ ଗୋଟେ ବିଭାଗ ତରଫରୁ ଗୋଟେ ଅଲରେଡ଼ି ଏକ୍ସରସାଇଜ ଷ୍ଟାର୍ଟ ହେଇଛି। ନିଶ୍ଚିତ ଭାବରେ ଡ୍ରପ୍ ଆଉଟ୍ ହାର କମିବ ଏବଂ ପିଲାମାନେ ଶିକ୍ଷା ପାଇଁ ସୁବିଧା ପାଇବେ। ବିଶେଷ ଭାବରେ ଝିଅ ପିଲାମାନେ ଯେଉଁମାନେ ଆଫ୍ଟର ମେଟ୍ରିକ୍ ଯାଇପାରୁନାହାନ୍ତି, ଦୂର ଦୂରାନ୍ତ ପଡ଼ୁଛି 20।
ପ୍ରଥମେ ସ୍କୁଲର ଭିତ୍ତିଭୂମି ବିକାଶ କରିବାକୁ ପଡ଼ିବ। ସେଇ ସ୍କୁଲରେ ସେତିକି ଜାଗା ଥିବା ଦରକାର। ସେ ଯେଉଁ ପ୍ରତିବନ୍ଧକ ତାକୁ ଆମକୁ ଦେଖିବାକୁ ପଡ଼ିବ। ଶିକ୍ଷକ ନିଯୁକ୍ତି ବି ଆବଶ୍ୟକତା ରହିଛି, କର୍ମଚାରୀ ନିଯୁକ୍ତି ଆବଶ୍ୟକତା ରହିଛି। ସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯଦି ଏଭଳି ଏକ ନୀତିଗତ ନିଷ୍ପତ୍ତି ନିଅନ୍ତି, ନିଶ୍ଚିନ୍ତ ଇଏ ଶିକ୍ଷାକୁ ଆଗେଇବାରେ ସାହାଯ୍ୟ କରିବ। ଯଦି ଖାଲି ସେମିତି ଉପର ଠାରିଆ କରିଦେବା, ତାହେଲେ ନିଶ୍ଚିନ୍ତ ସେ ନାଁ ସିନା ବଢ଼ିବ, କିନ୍ତୁ ଶିକ୍ଷାର ବିକାଶ ହେବ ନାହିଁ।
ଡ୍ରପ୍ ଆଉଟ୍ ରୋକିବା ଲାଗି ସରକାରଙ୍କ ପକ୍ଷରୁ ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଛି। କେତେବେଳେ ଘର ଘର ବୁଲି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ ତ କେତେବେଳେ ପରୀକ୍ଷା ଫି ଛାଡ଼ କରୁଛନ୍ତି। ତଥାପି ସୁଫଳ ମିଳୁନି। ଏବେ ହାଇସ୍କୁଲ ଅପଗ୍ରେଡେସନ ଯୋଜନା ଡ୍ରପ୍ ଆଉଟ୍ ରୋକିବାରେ କେତେ ସଫଳ ହେଉଛି, ତା ଉପରେ ନଜର। ଭଞ୍ଜନଗରରୁ ରାଜେଶ ପଣ୍ଡା, ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।